ଦେଖନ୍ତୁ, ନୂଆ-ଓ ନାଁରେ ଏମାନେ ବର୍ତ୍ତମାନ କଲେଜ ମାନଙ୍କରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ କରୁଛନ୍ତି, ସେଲିବ୍ରିଟିଙ୍କୁ ଡାକୁଛନ୍ତି ଏବଂ କ୍ୟାମ୍ପସ ମାହୋଲଟାକୁ ପୁରା କେବଳ ଫଙ୍କ୍ସନ ନାଚ ଗୀତରେ ସାରୁଛନ୍ତି। ଯେତେବେଳେ ପରୀକ୍ଷା ପାଖେଇ ଆସିଲାଣି, ନିହାତି ଭାବରେ ପିଲାଙ୍କର ବୌଦ୍ଧିକ ବିକାଶ ହେବା ଦରକାର, ପିଲାମାନେ ପାଠ ପଢ଼ିବା ଶିକ୍ଷାର ବିକାଶ ହେବା ଦରକାର, ପିଲା କେମିତି ପାଠ ପଢ଼ିବେ, କିନ୍ତୁ ପରୀକ୍ଷା ଦେବେ, ଏକଥା ଚିନ୍ତା କରୁନାହାନ୍ତି। ପିଲାଙ୍କୁ ଗୋଟେ ନିଜର କେବଳ ଭୋଟ ରାଜନୀତି, ବର୍ତ୍ତମାନ 2024 ଯେଉଁ ସାଧାରଣ ନିର୍ବାଚନ ଆସୁଛି, ସେଥିରେ କେମିତି ସେମାନେ ଭୋଟ ପାଇବେ, ଯୁବ ଭୋଟର, ଯେଉଁ ନୂଆ ଭୋଟର, ସେଇ ପାଇଁ ତାଙ୍କର ଏ ବ୍ୟବସ୍ଥା। କିନ୍ତୁ 4 ବର୍ଷ ହେଲାଣି କେଉଁଠି ଥିଲେ, ଏ ବର୍ଷ ନୂଆ-ଓ କଲେ। ତେଣୁ ଏମାନେ କେବଳ ନିଜ ଭୋଟକୁ ଏମାନେ ପ୍ରାଧାନ୍ୟ ଦିଅନ୍ତି ଏବଂ କେବଳ ଆଉ ପିଲାଙ୍କୁ ଗୋଟେ ଭୁଲ ଦିଗକୁ ଏମାନେ ନେଇଯାଉଛନ୍ତି। କାହିଁକିନା ଯେଉଁ ଶିକ୍ଷକ, ଯେଉଁ ଶିକ୍ଷୟିତ୍ରୀଙ୍କ ସହିତ ଏମାନେ ନାଚୁଛନ୍ତି, ଲମ୍ବା ବେଣୀ, ଆପଣ ଦେଖିଥିବେ ଗୀତ ଅନେକ ସ୍କୁଲରେ କଲେଜ ମାନଙ୍କରେ ଗୀତ ଲଗାଯାଉଛି। ତେଣୁକରି ଅନେକ ସମୟରେ ପିଲାଙ୍କର ପରୀକ୍ଷା ଉପରେ ବି ପ୍ରଭାବ ପଡ଼ୁଛି ଏବଂ ପିଲାମାନେ ଯେଉଁ ବୌଦ୍ଧିକ ବିକାଶ ହେବା କଥା, ଶିକ୍ଷାର ବିକାଶ ହେବା କଥା, ସ୍କୁଲ କଲେଜ ଗଲେ ଆମେ କାହିଁ ପିଲାଙ୍କୁ ଛାଡ଼ୁଛୁ ପାଠ ପଢ଼ିବା ପାଇଁ? ଆମେ କ'ଣ ଚାଲୁଛେ 24 ଘଣ୍ଟା ଡ୍ୟାନ୍ସ କରିବେ ପିଲାମାନେ? ତେଣୁ ଦେଖିବ କ୍ୟାମ୍ପସ୍ ମାସେ ମାସେ କରି କ୍ୟାମ୍ପସ୍ ବ୍ୟବସ୍ଥା କରୁଛନ୍ତି ଏବଂ କେବଳ ଗୋଟେ ନିର୍ଦ୍ଦିଷ୍ଟ ମାନେ ପାର୍ଟିର ବ୍ୟାନର ପୋଷ୍ଟର ମରାଯାଉଛି ଏବଂ ପଲିଟିକାଲ ଲୋକ, ନେତା, ବିଧାୟକ, ମନ୍ତ୍ରୀ ଏମାନେ ସେଠିକି ଯାଉଛନ୍ତି। ନିହାତି ଭାବରେ ଏଇଟା ଗୋଟେ ଭୁଲ ବାତାବରଣ ଦେଉଛନ୍ତି। ଆମର ଯେଉଁ ଭବିଷ୍ୟତ, ଯେଉଁମାନେ ଆମ ଯେଉଁ ଗଢ଼ି ତୋଳିବେ, ଓଡ଼ିଶାକୁ ଯିଏ ଗଢ଼ି ତୋଳିବେ କି ଭାରତକୁ ଯିଏ ଗଢ଼ି ତୋଳିବେ, ଯେଉଁ ଭବିଷ୍ୟତ ତିଆରି ହେଉଛନ୍ତି, ସେଇମାନଙ୍କ ପ୍ରତି ଏଇଟା ଗୋଟେ ଭୁଲ ବାତାବରଣ, ଭୁଲ ମେସେଜ ଦିଆଯାଉଛି। ନିହାତି ଭାବରେ ନୂଆ-କୁ ବନ୍ଦ କରନ୍ତୁ, ବୌଦ୍ଧିକ ଶିକ୍ଷାର କେମିତି ବିକାଶ ହେବ ତା ପ୍ରତି ଧ୍ୟାନ ଦିଅନ୍ତୁ। ନାଇଁ, ଦେଖନ୍ତୁ, ସେ ଗୋଟେ ଟାଇମ୍ ଅଛି, ଟାଇମ୍ ଟୁ ଟାଇମ୍ ସାଂସ୍କୃତିକ ବିକାଶ ହେବା ଦରକାର ପିଲାଙ୍କର। ନିଶ୍ଚିତ ପିଲା କେଉଁଥିରେ କେଉଁ କ୍ଷେତ୍ରରେ ପିଲା ଭଲ କରୁଛି, ଗୀତରେ କରୁଛି କି ନାଚରେ ହେବା ଦରକାର। କିନ୍ତୁ ପରୀକ୍ଷା ପାଇଁ ରହିଲା ମାସେ, ତାହେଲେ ପରୀକ୍ଷା ମାସେ ରହିଲାଣି, ପିଲା ପାଠ ପଢ଼ି ପରୀକ୍ଷା ଦେବ ନା ଏ ନାଚ ଗୀତରେ ମାନେ ନାଚିବ? ତେଣୁ ଇଏ ଗୋଟେ କେବଳ ନୂଆ ଯେଉଁ ଯୁବ ଭୋଟର ହେଇଛନ୍ତି, ଯୁବ ଭୋଟରଙ୍କୁ ଆକୃଷ୍ଟ କରିବା, ତାଙ୍କ ଆଡ଼ିକି ନେବା ପାଇଁ ଏ ବ୍ୟବସ୍ଥା, ଆଉ ଆ ପାଇଁ କିଛି ନାହିଁ। ଇଏ ରାଜନୀତିକରଣ, ଆଉ ତା ବିନା କିଛି ନୁହେଁ।
ଅର୍ଶ, ମଳକଣ୍ଟକ, ଭଗନ୍ଧର ପାଇଁ ନର୍କ ଯନ୍ତ୍ରଣା ଭୋଗୁଛନ୍ତି କି? ଆୟୁର୍ବେଦୀୟ ଔଷଧ ଦ୍ୱାରା ସମ୍ପୂର୍ଣ୍ଣ ଆରୋଗ୍ୟ କରା, ବିନା ଇଞ୍ଜେକ୍ସନରେ, ବିନା ଅପରେସନରେ, ବିନା ଖାରସ୍ରୋତରେ, କେବଳ ଖାଇବା ଔଷଧ ଦ୍ୱାରା। ଏହି ସବୁ ରୋଗ ପାଇଁ ଯୋଗାଯୋଗ କରନ୍ତୁ Pushpa Ayurvedic Clinic and Research Centre, near Baramunda bus stand, Bhubaneswar.